ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ବିଗତ 2 ଦିନ ହେଲା ମୁଁ ଯେଉଁ ଭିଡ଼ିଓ ଗୁଡ଼ା ପକାଉଛି, ସେଥିରେ ଆପଣମାନଙ୍କର ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆସୁଛି, ଯେଉଁଥିରେ କି ମୋଟିଭେସନ୍ ମିଳୁଛି, ନିଜକୁ ନିଜେ ଷ୍ଟ୍ରଙ୍ଗ ହେବାକୁ ବହୁତ କିଛି ମାନେ ସେଥିରୁ ମିଳୁଛି। କିନ୍ତୁ ଦୁଃଖ ତ ଅନେକ କିଛି ଆଜ୍ଞା, ଦୁଃଖ ମନ ଭିତରେ ଅନେକ କିଛି ଅସରନ୍ତି ଦୁଃଖ, ଯେଉଁଟାକି ହୃଦୟ ତ ଜାଣୁଛି କିନ୍ତୁ ପାଟିକି ସେଇଟା ଆସିପାରୁନି। ଆଉ କେମିତି କହିବି, କ'ଣ କହିବି ବୋଲି ବି ମୋ ପାଖରେ ଆଜ୍ଞା ଶବ୍ଦ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି କ୍ୟାନ୍ସର ବିଷୟରେ ଯେଉଁ ଦିନଠୁ ମୁଁ ଭିଡ଼ିଓ କଲିଣି, ବହୁତ ସାରା ମେସେଜ୍ ଆସୁଛି, ଆମ ଘରେ ବି କ୍ୟାନ୍ସର ପେସେଣ୍ଟ ଅଛନ୍ତି। କିଏ ଲେଖୁଛନ୍ତି ମୁଁ ବି ନିଜେ, କିଏ ଲେଖୁଛନ୍ତି କାହାଙ୍କ ମାଆଙ୍କର ଏମିତି ହେଇଥିଲା। ତ ଶୁଣିକି ତ ବହୁତ ଦୁଃଖ ଲାଗୁଛି, କାହିଁକିନା ଆଜିକାଲି ଦେଖିବାକୁ ଗଲେ କ୍ୟାନ୍ସର ନା ସବୁଆଡ଼େ ସ୍ପ୍ରେଡ଼ ହେଇସାରିଲାଣି। ତ ହୁଏତ ଆମ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ପାଇଁ ଏତକ ସବୁ ହେଉଥାଇପାରେ, କିନ୍ତୁ ଯେଉଁ ଘରେ ଜଣେ କ୍ୟାନ୍ସର ପେସେଣ୍ଟ ଥାଏ, ସେ ଘରେ ତାଙ୍କର ସିଚୁଏସନ୍ କେମିତି, ତାଙ୍କ ମେଣ୍ଟାଲିଟି କେମିତି, ତାଙ୍କ ଫାଇନାନ୍ସିଆଲ କଣ୍ଡିସନ୍ କେମିତି, ଏଇଟା କେବଳ ଯାହା ଘରେ ପେସେଣ୍ଟ ଥାଏ ସେ ହିଁ କେବଳ ଜାଣନ୍ତି। ଆମେ ତ ଭିଡ଼ିଓ ପକାଇ ଦେଉଛୁ, ଭିଡ଼ିଓ ଥ୍ରୋରେ ଦେଖି ଦେଉଛନ୍ତି ସମସ୍ତେ, କିନ୍ତୁ ସତ କହିବାକୁ ଗଲେ କ୍ୟାନ୍ସର ଗୋଟେ ଲୋକର ମେରୁଦଣ୍ଡ ଭାଙ୍ଗିଦିଏ, ଏଇଟା ସତ। ଆଉ ଆଜି ବି ଆହୁରି ଗୋଟେ ବଡ଼ କଥା କହିବାକୁ ମୁଁ ଯାଉଛି, ଯେଉଁଟାକି ଆପଣ ଏକ୍ସପେକ୍ଟ ବୋଧେ କରିନଥିବେ ମୁଁ ଏଇଟା ହିଁ କହିବି ବୋଲି। କ'ଣ କହିବି, ଆପଣମାନେ ବହୁତ ସାରା ଭାଣିଜୀଙ୍କ ପାଇଁ ବ୍ଲେସିଂସ୍ ଦେଇଥିଲେ, ବହୁତ ସାରା ଭଲ ଭଲ କମେଣ୍ଟ କରିଥିଲେ। ଜଣେ ବି କମେଣ୍ଟ କରିଥିଲେ ହିମ୍ସ, ମାନେ HIIMS, ସେଠି କ'ଣ ଆୟୁର୍ବେଦିକ ସଂସ୍ଥା ସେଇଟା ଗୋଟେ, ମୁଁ ତ ଜାଣିନଥିଲି, ତାଙ୍କ ମେସେଜରୁ ଜାଣିଲି ସେଇଟା ଗୋଟେ ଭଲ ସଂସ୍ଥାଟେ, କ'ଣ ଡକ୍ଟର ଯେଉଁଠି ଫେରେଇ ଦେଉଛନ୍ତି ସେ ଜାଗାରେ ଟ୍ରିଟମେଣ୍ଟ ହେଲେ ଭଲ ହେଉଛନ୍ତି ବୋଲି। ବୋଧେ ଆମେ ଜାଣିବାରେ ସେଇଟା ଲେଟ୍ ହେଇଯାଇଛି। ଆପଣଙ୍କ ବ୍ଲେସିଂସ୍ ବହୁତ ଆସୁଛି, ଆଶୀର୍ବାଦ ବହୁତ ଆସୁଛି, ସେଟା ବି ଆଉ କିଛି ଫାଇଦାରେ ନାହିଁ ଆଜ୍ଞା, କିଛି ନାହିଁ। କାହିଁକି ଏମିତି କହୁଛି, ଆଉ ଗୋଟେ କଥା ବି ଆପଣମାନେ ଭାବୁଥିବେ ଏଇଟା ମନେ ମନେ ଯେ ଭାଣିଜୀକୁ ତ କ୍ୟାନ୍ସର ହେଇଥିଲା, ଆପଣ ଲୁଚଉଥିଲେ, ଆଉ ଆଜି କେମିତି ସୋସିଆଲ ମିଡ଼ିଆରେ କହୁଛନ୍ତି। ସେ ତ ଦେଖିବେ, ମୋବାଇଲ ଦେଖିଲେ, ଭିଡ଼ିଓ ଦେଖିଲେ ଜାଣିବେ। ଆଉ ତ ତେଣୁକରି ସବୁକିଛି ମୁଁ ଆପଣମାନଙ୍କୁ ଆଜି କ୍ଲିଅର୍ କରିଦେବି, ଆଉ ସସ୍ପେନ୍ସ କିଛି ବି ରଖିବିନି, କାହିଁକିନା ଯେଉଁଟା ବିତି ଯାଇଛି ବିତି ଯାଇଛି ଆଜ୍ଞା। ଆଉ ସେ ଯିଏ ବି କହିଥିଲେ ହିମ୍ସକୁ ନେବାକୁ କହିଲେ ଆପଣ ସେଠିକି ନିଅନ୍ତୁ, ଦେଖିବେ ସେ ଠିକ୍ ହେଇଯିବେ, ଟ୍ରିଟମେଣ୍ଟ ହେବ, ନିଶ୍ଚୟ ଭଲ ହେଇଯିବେ। ସମସ୍ତଙ୍କୁ ଏଠି କହି ରଖୁଛି, ସେପ୍ଟେମ୍ବର 8, ଏଇ ସେପ୍ଟେମ୍ବର 8 ସେଇଦିନ ଭାଣିଜୀ ଏକ୍ସପାୟାର କରିଯାଇଛନ୍ତି, ମାନେ ଭାଣିଜୀଙ୍କର ଅଲରେଡ଼ି ଡେଥ୍ ହେଇସାରିଲାଣି। ମୋ ଭାଣିଜୀ ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କର ଡେଥ୍ ହେଇସାରିଛି। ଆଉ ଡେଥ୍ ହେଲା ପରେ ହିଁ ମୁଁ ଭିଡ଼ିଓ ପକାଉଛି, କାହିଁକିନା ତାଙ୍କୁ ଆଜି ଯାଏଁ ଆମେ ଲୁଚେଇଥିଲୁ, କଥା ଲୁଚେଇଥିଲୁ, ଆମେ ଚାହୁଁନଥିଲୁ ସେ ଜାଣନ୍ତୁ। ଏମିତି ମୁଁ ଶୁଣିଛି ଯେଉଁମାନଙ୍କର କ୍ୟାନ୍ସର ଆଉ ଲାଷ୍ଟ ଷ୍ଟେଜ୍, ସେମାନେ ଶୁଣିଲା ପରେ ହିଁ ମରିଯାଆନ୍ତି। ଆଉ ଆମର କେଉଁଠି ନା କେଉଁଠି ଆଶା ଥିଲା, କାହିଁକିନା ସେ ଟିକି ପିଲାଟି ପାଇଁ ଯେ ହୁଏତ ଟ୍ରିଟମେଣ୍ଟ ପାଇଲେ ଭଲ ହେଇଯିବେ, ପୁଣି କିଛି ନହେଲେ ତାଙ୍କ ନିଜ ନିତ୍ୟକର୍ମ କରିପାରିବେ, ତାଙ୍କ ପିଲା ସହିତ ଟାଇମ୍ ସ୍ପେଣ୍ଡ କରିପାରିବେ, ତାଙ୍କ ଜୀବନକୁ ତ କିଛି ଦିନ ବଞ୍ଚେଇବା ରଖିପାରିବେ ସେ। କିନ୍ତୁ କିଛି ଲାଭ ହେଲାନି ଆଜ୍ଞା। ଆପଣଙ୍କର ବ୍ଲେସିଂସ୍ କିଛି କାମ କଲାନି, ଆପଣଙ୍କର ସଜେସନ୍ କିଛି କାମ କଲାନି। ମୋ ଭାଣିଜୀ ଏବେ ଦୁନିଆରେ ନାହାନ୍ତି, ମରିଯାଇଛନ୍ତି। ଆଜିକି 6 ଦିନ ହେଇଗଲା, ରାତି ପାଇଲେ 7 ଦିନ, ଆଉ 7 ଦିନରେ ହିଁ ମୋ ଭିଡ଼ିଓଟି ଯିବ। କହିବାକୁ ବି ସାହସ ପାଉନଥିଲା, କିନ୍ତୁ କହୁଛି। ଏମିତି ହିଁ ଘଟଣା। ଆଉ ଆପଣମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି, ଆପଣ ଏତେ ଭଲ ଭଲ ମତାମତ ରଖିଥିଲେ। କିନ୍ତୁ ଭଗବାନଙ୍କର କିଛି ଅଲଗା ଆଶା ଥିଲା।
ଭଗବାନ କିଛି ଅଲଗା ଚାହୁଁଥିଲେ। କିଛି ହେଲାନି, ଭଲ ହେଇପାରିଲେନି ମୋ ଭାଣିଜୀ। ମାତ୍ର 22 ବର୍ଷ ବୟସରେ ଜୀବନ ଚାଲିଗଲା। ଭାବନ୍ତୁ କେତେ କଷ୍ଟ। ବଞ୍ଚିବାକୁ ବି ସେ ଚାହୁଁଥିଲେ। ସେ ମରିବାକୁ 2 ଦିନ ଥିଲା। ଶୁକ୍ରବାର ଦିନ ମୁଁ ତାଙ୍କ ସହିତ କଥା ହେଇଥିଲି ଭିଡ଼ିଓ କଲ୍ରେ। ଆଉ ଭିଡ଼ିଓ କଲ୍ରେ ଯେତେବେଳେ କଥା ହେଇଥିଲି, ଦେଖନ୍ତୁ ତାଙ୍କର ଏଇ ଫଟୋ ଗୁଡ଼ାକ, 2ଟା ଫଟୋ ଉଠେଇଥିଲି। ଦେଖନ୍ତୁ କି କଣ୍ଡିସନରେ ସେ ଅଛନ୍ତି। ଦେହରେ ଆଉ ମାଂସ ନଥିଲା, କେବଳ ହାଡ଼। ଆଉ ହାଡ଼ଟାକୁ ଘୋଡ଼େଇ ରଖିଥିଲା ଗୋଟେ ସ୍କିନ୍, ମାନେ ଆମ ଦେହର ଚମଡ଼ାଟି, ନଚେତ୍ କିଛି ତାଙ୍କ ଦେହରେ ନଥିଲା। ଆଉ ବହୁତ କଷ୍ଟ ପାଇଛନ୍ତି ବି ସେ ବହୁତ। ମରିବାର 10-12 ଦିନ ପୂର୍ବରୁ ଖାଇବା ପିଇବା ବି ଛାଡ଼ି ଦେଇଥିଲେ, ଖାଇ ପିଇ ପାରୁନଥିଲେ ସେ। ମୁଁ ଯେଉଁ ଟାଇମ୍ରେ ଯାଇଥିଲି, ଅଳ୍ପ ଟିକେ ଖାଇଥିଲେ। ମୋତେ ସମସ୍ତେ ବି ପଚାରୁଛନ୍ତି ଫୋନ୍ କରିକି, ଏମିତି କଣ୍ଡିସନରେ ଖାଇଲେ ତ? ଯାହା ଆଶା କରିଥିଲେ ଖାଇଥିଲେ? ସେଇ ଟାଇମ୍ରେ ଅଳ୍ପ ବହୁତ ଖାଇଥିଲେ। ମୁଁ ଗଲାବେଳକୁ ସେଦିନ ଯାହା ଆଖିରେ ଦେଖିଲି, ତାଙ୍କ ହଜବେଣ୍ଡ ତାଙ୍କୁ ସୁଜି ଆଣିକି ଖୁଆଇ ଦେଇଥିଲେ, ପାଣି ଫାଣି ପିଇଥିଲେ। ଆଉ ମୁଁ ନିଜେ କ୍ଷୀର ଗ୍ଲାସ୍ଟେ ବି ତାଙ୍କୁ ପିଆଇ ଦେଇଥିଲି, ପିଇଥିଲେ। ବାଁ ପଟ ହାତ ଆଉ ଗୋଡ଼, ସରି, ଡାହାଣ ସାଇଡ଼୍ର ହାତ ଆଉ ଗୋଡ଼ ସେତେଟା ତାଙ୍କର ଟିକେ ପ୍ରେସର୍ ଦେଉଥିଲା, କାମ କରୁନଥିଲା। ନଚେତ ଅଳ୍ପ ବହୁତ ଖାଉଥିଲେ, ପିଉଥିଲେ। ମୁଁ ଆସିବାର 8 ଦିନ ପରଠୁ ତାଙ୍କ ଦେହ ପୁରା ବିଗିଡ଼ିଗଲା। ଆଉ ଖାଇ ପିଇ ପାରିଲେନି କିଛି। ଯାହା ଟିକେ ଖାଆନ୍ତି, ପାଟି ମାନେ ତଣ୍ଟି ସେତେବେଳକୁ ବି ବ୍ଲକ୍। ଆଉ ଯେବେ କ୍ୟାନ୍ସର ଡିଟେକ୍ଟ ହେଲା ନା, ମୁଁ କହୁଥିଲି ପୂର୍ବ ଭିଡ଼ିଓରେ, ତାଙ୍କୁ 3ଟା କ୍ୟାନ୍ସର ଡିଟେକ୍ଟ ହେଇଥିଲା। ଗୋଟେ ରେକ୍ଟାଲ କ୍ୟାନ୍ସର, ଗୋଟେ ସ୍ପାଇନାଲ କ୍ୟାନ୍ସର, ଆଉ ଗୋଟେ କ'ଣ ଠିକ୍ରେ ମୋର ମନେ ପଡ଼ୁନି। ତାପରେ ଏବେ ଜଷ୍ଟ 2 ମାସ 2.5 ମାସ ତଳେ ପୁଣି ବ୍ରେଷ୍ଟ କ୍ୟାନ୍ସର ଡିଟେକ୍ଟ ହେଲା। ମାନେ ଭାବନ୍ତୁ, ଚାରି ଚାରିଟା କ୍ୟାନ୍ସର ନେଇକି ଗୋଟେ ମଣିଷ କିଭଳି, ମାନେ କିଭଳି ଦଣ୍ଡ। ସହଜ ତ ଆଗରୁ ଆଉ ମାନେ ରେଡ଼ିୟମ୍ ଆଉ ଆମର ସେଟା କେମୋ, ମେଡ଼ିସିନ, ଇଞ୍ଜେକ୍ସନ୍, ସାଲାଇନ୍, ସବୁ ସବୁ ଥେରାପି ହେଇସାରିଥିଲା। ଦେହରେ ତ ପେସେନ୍ସ ନଥିଲା। ମାତ୍ର 32 କେଜି ୱେଟ୍ ଥିଲା ତାଙ୍କର ମୁଁ ଯେତେବେଳେ ଦେଖିବାକୁ ଯାଇଥିଲି। ତାପରେ ତ ଆହୁରି ୱେଟ୍ କମିଯାଇଥିଲା। ଆଉ ଯେତେବେଳେ ଖାଇ ପିଇ ପାରୁନଥିଲେ, ସେଇ ଟାଇମ୍ରେ ଯେଉଁ ବ୍ରେଷ୍ଟ କ୍ୟାନ୍ସର ବାହାରିଲା, ତଣ୍ଟି ବ୍ଲକ୍ ହେଇଯାଇଥିଲା। ସେଇଥିପାଇଁ ନା ଖାଇ ପିଇ ପାରୁଥିଲେ ନା କଥା କହିପାରୁଥିଲେ। କଥା କହିଲା ବେଳକୁ ବି ଜିଭ ଲାଗୁଥିଲା। କଥା କହୁଥିବେ, "ମାଇଁ, କେମୋ ନେଇକି ମୋ ଜିଭ ଛୋଟ ହେଇଯାଇଛି, ମୁଁ କଥା କହିପାରୁନି", ଏମିତି କହିକି କାନ୍ଦନ୍ତି। ବହୁତ କଷ୍ଟ ଲାଗେ, କିନ୍ତୁ ଆମେ ନିରୁପାୟ ଥିଲୁ, କିଛି ବି କରିପାରିଲୁନି। ମୋ ଭାଣିଜୀକୁ କିଛି ବି କରିପାରିଲୁନି, ଆମେ ବଞ୍ଚେଇ ପାରିଲୁନି ତାଙ୍କୁ। ଚାହୁଁଥିଲୁ ବଞ୍ଚିଯାଆନ୍ତୁ। ଛୋଟ ଛୁଆ ସେ ଥିଲେ, ମାତ୍ର 22 ବର୍ଷ। ଭାବନ୍ତୁ, କମ୍ ଏଜ୍ରୁ ବାହା ହେଲେ, କମ୍ ଏଜ୍ରେ ପିଲାଟିଏ ହେଲା, ଆଉ କମ୍ ଏଜ୍ରେ ଜୀବନ ହିଁ ଚାଲିଗଲା ତାଙ୍କର। କ୍ୟାନ୍ସର ନେଇଗଲା ଜୀବନ। ଆଉ କ'ଣ ବା କହିବି? ନେକ୍ସଟ ଭିଡ଼ିଓରେ ଆଉ ସବୁ କିଛି କହିବି। କାହିଁକି ଏତେ କଷ୍ଟ ପାଇଲୁ, କାହିଁକି ଏତେ କଷ୍ଟ ଲାଗୁଛି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସବୁ କହିବି। ସେଠିକି ଯାଇଥିଲୁ, ଦେଖିଥିଲୁ, କିନ୍ତୁ ଭିଡ଼ିଓ ସପୋର୍ଟ ନେଉନି ୟୁଟ୍ୟୁବ୍, ସେଇଥିପାଇଁ ମୁଁ କିଛି ପକାଇ ପାରୁନି। ତାଙ୍କର ଫଟୋଟି ଅଛି, ସେ ଫଟୋ ଟିକେ ଆପଣ ଦେଖିଦିଅନ୍ତୁ। ଆଉ ଭଗବାନଙ୍କୁ ଏତିକି ପ୍ରାର୍ଥନା କରନ୍ତୁ, ବଞ୍ଚିଥିଲା ବେଳେ ତ ଶାନ୍ତି ପାଇଲେନି, ବରଂ ଏବେ ଭଗବାନଙ୍କ ପାଖରେ ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାସ୍ ଏତିକି, ଆଉ କିଛି ବି କହିପାରିବିନି ସାଙ୍ଗମାନେ। ଏତିକି କହିବାକୁ ଚାହୁଁଥିଲି। ମୋ ଭାଣିଜୀ ଆଉ ଏ ଦୁନିଆରେ ନାହାନ୍ତି। କ୍ୟାନ୍ସର ତାଙ୍କ ଜୀବନ ଅଲରେଡ଼ି ନେଇସାରିଛି। ଯାହା ଚେଷ୍ଟା କଲେ ବି ଆଉ ପାରିବୁନି। ପୋଡ଼ିକି ପାଉଁଶ ହେଇଗଲେ ମୋ ଭାଣିଜୀ। କାଲିର ଭିଡ଼ିଓକୁ ଅପେକ୍ଷା କରନ୍ତୁ, କାଲି ଆହୁରି ବହୁତ କିଛି କହିବି ତାଙ୍କ ବିଷୟରେ। ମୋ ପରିବାରଟା କେମିତି ଖଣ୍ଡ ବିଖଣ୍ଡିତ ହେଇଗଲା, ସବୁ କିଛି କହିବି। ତ ଆଜି ପାଇଁ ରହୁଛି ସାଙ୍ଗମାନେ। ବାସ୍ ଭାଣିଜୀଙ୍କ ଫଟୋ ଟିକେ ଦେଖିଦିଅନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ, ସେ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।